ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଗୁଜୁରାଟ ବିପକ୍ଷ ବ୍ୟାଟିଂ ବିଫଳତାକୁ ଭୁଲିଯିବାକୁ ଚାହିଁବ ଦଳ। ମୁମ୍ବାଇ ବିରୋଧରେ ବଡ଼ ବିଜୟ ପାଇଁ ଫ୍ରଣ୍ଟ ଫୁଟ୍ରେ ପଞ୍ଜାବ। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ତାସ ଘର ପରି ଭୁଶୁଡ଼ି ପଡ଼ିଥିବା ନିଜ ବ୍ୟାଟିଂ ଦୁର୍ଗକୁ ସଜାଡ଼ି ମୋହାଲିରେ ପଞ୍ଜାବ କିଙ୍ଗ୍ସକୁ ଶୁକ୍ରବାର ଭେଟିବ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଭଲ ଆରମ୍ଭ ଓ ଅଧିନାୟକ କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକୀୟ ପାଳି ସତ୍ତ୍ୱେ ମିଡିଲ୍ ଅର୍ଡର ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯିବାରୁ ଟାଇଟନ୍ସଠାରୁ ହାରିଯାଇଥିଲେ ଲକ୍ଷ୍ନୌ। ଏହାକୁ ଭୁଲି ଦଳ ପୁଣି ଥରେ ନିକୋଲସ୍ ପୁରନ, ମାର୍କସ୍ ଷ୍ଟୋଇନସ୍ ଓ ଆୟୁଷ ବଦାନୀଙ୍କ ବ୍ୟାଟ୍ରୁ ଆକର୍ଷଣୀୟ ପାଳି ଆଶା ରଖିବ। ଦୀପକ ହୁଡା ଏଯାଏଁ ଲୟକୁ ଫେରିନଥିବାରୁ ଦଳର ଚିନ୍ତା ବଢ଼ିଛି। କ୍ୱିଣ୍ଟନ ଡିକ୍ ଦଳକୁ ଆସିଲେ ଓପନର କାଇଲ୍ ମାୟର୍ସ ଓ ଷ୍ଟୋଇନସ୍ କିଏ ବାଟ ଛାଡ଼ିବେ, ତାକୁ ନେଇ କିଛିଟା ଦ୍ୱନ୍ଦ୍ୱ ଥିଲେ ହେଁ ଡିକକ୍ଙ୍କୁ ଆଉ ଅଧିକ ଦିନ ବେଞ୍ଚରେ ବସାଇବାକୁ ଲକ୍ଷ୍ନୌ ଚାହିଁବ ନାହିଁ। ତେବେ ଦଳର ବୋଲିଂ ଆକ୍ରମଣ, ବିଶେଷ କରି ରବି ବିଷ୍ଣୋଇ, ଅମିତ ମିଶ୍ର ଓ ଆଫଗାନି ଷ୍ଟାର ନବୀନ ଉଲ୍ ହକ୍ଙ୍କୁ ନେଇ ଗଠିତ ସ୍ପିନ୍ ତ୍ରିମୂର୍ତ୍ତି ମ୍ୟାଚ୍ ବିଜୟୀ ପ୍ରଦର୍ଶନର ପ୍ରମାଣ ଦେଇସାରିଛନ୍ତି। ଅଭେଶ ଖାନ ବି ଦ୍ରୁତ ବୋଲିଂ ଆକ୍ରମଣର ନେତୃତ୍ୱ ସଫଳତାର ସହ ତୁଲାଉଛନ୍ତି। କେବଳ ବ୍ୟାଟିଂ ଠିକଣା ସମୟରେ ଏକତ୍ର କ୍ଲିକ୍ କଲେ ଲକ୍ଷ୍ନୌ ପଞ୍ଜାବ ବିପକ୍ଷରେ ବିଜୟ ଧାରାକୁ ଫେରିବା ସହଜ ହେବ। ସେପଟେ କିନ୍ତୁ ମୁମ୍ବାଇ ବିରୋଧରେ ରନ୍ ବର୍ଷା କରି ପଞ୍ଜାବ ନିମ୍ନ ମଧ୍ୟକ୍ରମ ବ୍ୟାଟରମାନେ ଟୁର୍ଣ୍ଣାମେଣ୍ଟର ସବୁ ଦଳକୁ ଚେତାବନୀ ଦେଇଛନ୍ତି। କାମଚଳା ଅଧିନାୟକ ସାମ୍ କରନ୍ ଓ ୱିକେଟ୍ କିପର ଜିତେଶ ଶର୍ମାଙ୍କ ଆତସବାଜି ବ୍ୟାଟିଂ ପଞ୍ଜାବର ମନୋବଳକୁ କେବଳ ଉଚ୍ଚା ରଖିନାହିଁ, ବରଂ କିଙ୍ଗ ଶୀର୍ଷକ୍ରମ ବ୍ୟାଟିଂକୁ ଏହା ଲକ୍ଷ୍ନୌ ବିପକ୍ଷରେ ଚାପମୁକ୍ତ ଓ ଭୟଶୂନ୍ୟ କ୍ରିକେଟ ଖେଳିବାକୁ ଅନୁପ୍ରେରିତ କରିବ। ଲିଆମ୍ ଲିଭିଙ୍ଗଷ୍ଟୋନ୍ ମଧ୍ୟକ୍ରମ ବ୍ୟାଟିଂର ଦାୟିତ୍ୱ ନିଜ କାନ୍ଧରେ ରଖିବ। ଯଦିଓ ଶିଖର ଧାୱନଙ୍କ ଲେଉଟାଣି ଦଳର ବ୍ୟାଟିଂକୁ ନିଶ୍ଚୟ ଶକ୍ତିଶାଳୀ କରିବ, କିନ୍ତୁ ତାହା ଏଯାଏଁ ଅସ୍ପଷ୍ଟ ଥିବାରୁ ମାଥ୍ୟୁ ସର୍ଟକୁ ଦଳ ପୁଣି ଥରେ ଶୀର୍ଷକ୍ରମରେ ସୁଯୋଗ ଦେବ। ଅର୍ଶଦୀପ ସିଂହଙ୍କ ସହ କାଗିସୋ ରାବଡା ଓ ଅଧିନାୟକ ସାମ୍ କରନ୍ ବୋଲିଂ ଆକ୍ରମଣ ସମ୍ଭାଳିବାକୁ ଥିବାବେଳେ ଦଳର ସ୍ପିନ୍ ଆକ୍ରମଣ କିନ୍ତୁ ଲକ୍ଷ୍ନୌ ତୁଳନାରେ ସାମାନ୍ୟ ଦୁର୍ବଳ ରହିଛି। Bureau report, rising Odisha.